ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ମାର୍ଚ୍ଚ ମାସ 13 ତାରିଖ ସୋମବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ରାଜ୍ୟରେ ଘରୋଇ ଉତ୍ପାଦ ଓ ନିଯୁକ୍ତି କ୍ଷେତ୍ରକୁ ସଶକ୍ତ କରିବାକୁ ସରକାରଙ୍କ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଭଳି ସମୟ ଉପଯୋଗୀ ପଦକ୍ଷେପ ରାଜ୍ୟ ପାଇଁ ଶୁଭଙ୍କର ହୋଇଛି। ଆସନ୍ତା ବର୍ଷଗୁଡ଼ିକରେ ଶିଳ୍ପ ସ୍ଥାପନ କ୍ଷେତ୍ରରେ ରାଜ୍ୟ ଉଲ୍ଲେଖନୀୟ ଅଗ୍ରଗତି କରିବାକୁ ଯାଉଛି। ଶିଳ୍ପ ପ୍ରତିଷ୍ଠାନ ରାଜ୍ୟର ସବୁ ଜିଲ୍ଲାରେ ସାମଗ୍ରିକ ଘରୋଇ ଉତ୍ପାଦନକୁ ବଢ଼ାଇବା ସହ ନୂଆ ନିଯୁକ୍ତି ସୃଷ୍ଟି କରିବାରେ ସହାୟକ ହେବ ବୋଲି ଶିଳ୍ପମନ୍ତ୍ରୀ ପ୍ରତାପ କେଶରୀ ଦେବ କହିଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଦେଶରେ ପୁରୁଣା ପେନ୍ସନ୍ ଯୋଜନା ଏବଂ ନୂତନ ପେନ୍ସନ୍ ଯୋଜନାକୁ ନେଇ ବିତର୍କ ଚାଲିଛି। ଅନେକ ରାଜ୍ୟରେ ପୁରୁଣା ପେନ୍ସନ୍ ସ୍କିମ୍ କିମ୍ବା ପୁରୁଣା ପେନ୍ସନ୍ ସ୍କିମ୍ ଆଉଥରେ କାର୍ଯ୍ୟକାରୀ କରିବାକୁ ଚାହିଦା ତୀବ୍ର ହୋଇଛି। ତେବେ ଏହି ଚାହିଦା ଦୀର୍ଘ ଦିନ ଧରି ହୋଇଆସୁଛି। କିଛି ଦିନ ପୂର୍ବେ କେନ୍ଦ୍ରର ମୋଦି ସରକାର କେତେକ ମନୋନୀତ କେନ୍ଦ୍ରୀୟ କର୍ମଚାରୀଙ୍କୁ ପୁରୁଣା ପେନ୍ସନ୍ ସ୍କିମ୍ରୁ ସୁବିଧା ନେବାକୁ ନିଷ୍ପତ୍ତି ନେଇଥିଲେ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ସିଲିକନ୍ ଭ୍ୟାଲି ବ୍ୟାଙ୍କ କରିପାରେ 1 ଲକ୍ଷ ଛଟେଇ, ପ୍ରଭାବିତ ହୋଇପାରନ୍ତି 10,000 ଷ୍ଟାଫ୍। ଆମେରିକାର ସିଲିକନ୍ ଭ୍ୟାଲି ବ୍ୟାଙ୍କର ଦେବାଳିଆ ହେବାର ଖବର ସାରା ଦୁନିଆକୁ ଚିନ୍ତାରେ ପକାଇ ସାରିଲାଣି। ଏସଭିବି ଆମେରିକାର 16ତମ ବଡ଼ ବ୍ୟାଙ୍କ ଥିଲା। 2008ରେ ମନ୍ଦି କାରଣରୁ ୱାଶିଂଟନ ମ୍ୟୁଚୁଆଲ ଏବଂ ଲେହମନ ବ୍ରଦର୍ସ ବୁଡ଼ିଯିବା ପରେ ଏହା ସବୁଠାରୁ ବଡ଼ ଆର୍ଥିକ ସଙ୍କଟ ବୋଲି କୁହାଯାଉଛି। ଏହାକୁ ନେଇ ଭାରତର ଲୋକେ ଚିନ୍ତିତ ହେବାକୁ ଲାଗିଲେଣି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଡ୍ରାଗନ ଏକ ଭୟଙ୍କର ବିରାଟକାୟ ପ୍ରାଣୀ, ଯାହା ପାଟିରୁ ବାହାରିଥାଏ ଲହ ଲହ ନିଆଁ। ବିଭିନ୍ନ ଲୋକକଥା ଓ କାହାଣୀର ଏହି ଦୈତ୍ୟରୂପୀ ପ୍ରାଣୀ ସମ୍ପର୍କରେ ଶୁଣିବାକୁ ମିଳେ। ହେଲେ ବାସ୍ତବରେ କ'ଣ ଏହାର ସତ୍ତା ଅଛି? ହୁଏତ ନା। ହେଲେ ଏଇ କିଛି ବର୍ଷ ହେବ ରୁଷିଆର ଲିପେତ୍ସ୍କ ଅଞ୍ଚଳର କାମେଙ୍କା ଗ୍ରାମରେ ଦେଖିବାକୁ ମିଳୁଛି ଏକ ବିରାଟକାୟ ଡ୍ରାଗନ, ଯାହାର ତିନୋଟି ମୁଣ୍ଡ ଅଛି। ପ୍ରକୃତ କଥା ହେଲା, ଏହା ସତସତିକା ଡ୍ରାଗନ ନୁହେଁ, ବରଂ ଏକ ବଡ଼ ପ୍ରତିମୂର୍ତ୍ତି, ଯାହା କାମେଙ୍କା ଗ୍ରାମରେ ଥିବା କୁଡାଏନିକା ଗୋରା ଫ୍ୟାମିଲି ପାର୍କରେ ଅଛି। ଉକ୍ତ ପ୍ରତିମୂର୍ତ୍ତିକୁ ୟୁକ୍ରେନର ସ୍ଥପତି ଭ୍ଲାଡିମିର କୋଲେସନିକୋଭ ତିଆରି କରିଛନ୍ତି, ଯାହାର ଉଚ୍ଚତା 15 ମିଟର ଓ ଆକାର ଏତେ ବଡ଼ ଯେ ତାହା ସତସତିକା ଭଳି ଲାଗେ। 2015ରେ ଏହାର ନିର୍ମାଣ ଆରମ୍ଭ ହୋଇ 2017ରେ ସରିଥିଲା। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। କରୋନା ପରେ ଭାରତକୁ ଆଉ ଏକ ଭୂତାଣୁ ଭୟ। H3N2 ସଂକ୍ରମଣ ସହ ବ୍ୟାପୁଛି ଥଣ୍ଡା, କାଶ ଓ ଜ୍ୱର। ସାଧାରଣ ଭାବେ ଏହି ଭୂତାଣୁ ସଂକ୍ରାମକ ହୋଇଥିଲେ ମଧ୍ୟ ସେତେଟା ମାରାତ୍ମକ ନୁହେଁ ବୋଲି ଆଶ୍ୱାସନା ଦେଇ ଆସୁଛନ୍ତି ବିଶେଷଜ୍ଞ। ତେବେ ଚିନ୍ତାର ବିଷୟ ହେଉଛି, ଶୁକ୍ରବାର H3N2 virus ଯୋଗୁଁ ସୃଷ୍ଟି ହୋଇଥିବା ଇନଫ୍ଲୁଏଞ୍ଜାରେ ଦୁଇ ଜଣଙ୍କ ଜୀବନ ଯାଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। 10 ଦଫା ଦାବି ନେଇ ଆସନ୍ତା 15 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଓଡ଼ିଶା ଡ୍ରାଇଭର ମହାସଂଘ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇବ। ଏହି ଆନ୍ଦୋଳନକୁ ସଫଳ କରିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନର ଡ୍ରାଇଭରମାନଙ୍କୁ ନେଇ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଯୋଡ଼ି ହୋଇଛି ଆଉ ଏକ ନୂଆ ଅଧ୍ୟାୟ। ଏଣିକି କୃଷକଙ୍କୁ ମିଳିବ ଆର୍ଥିକ ସହାୟତା। ଏହା ସହିତ ଫସଲ ବୀମାକୁ ନେଇ ମଧ୍ୟ ଏକ ବଡ଼ ଘୋଷଣା କରାଯାଇଛି। ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଯୋଜନା ସହ ଆଉ ଏକ ଯୋଜନା ଅଧୀନରେ ନିଜ ରାଜ୍ୟର 1.15 କୋଟି କୃଷକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ମହାରାଷ୍ଟ୍ର ସରକାର। କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରିବା ପାଇଁ ଘୋଷଣା କରାଯାଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ରାଜ୍ୟରେ ଆଉ ଏକ ପଶ୍ଚିମା ଝଡ଼ ପ୍ରଭାବ ଅକ୍ଷର ତାପମାତ୍ରା ହ୍ରାସ ପାଇଛି। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମ୍ ରହିଛି। ମାର୍ଚ୍ଚ ତୃତୀୟ ସପ୍ତାହରେ ପୁଣି ଏଖପେ ପାରଦ ଉପରମୁହାଁ ହୋଇଯିବ। ତେବେ ଏବେ ଆଉ ଏକ ପଶ୍ଚିମା ଝଡ଼ ଆସୁଛି। ରାଜ୍ୟରେ ଆସନ୍ତା 15 ତାରିଖରୁ ଏହାର ପ୍ରଭାବ ପଡ଼ିବ ବୋଲି ଆକଳନ କରାଯାଉଛି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।